ଠକ, ପଳାତକ, ଧୋକାବାଜ। ବିଜୟ ମାଲ୍ୟାଙ୍କୁ ବାଧୁଛି ଏ ଶବ୍ଦ। ଭାରତୀୟ ମିଡିଆରେ ତାଙ୍କୁ ଠକ, ଧୋକାବାଜ ସମ୍ବୋଧନ ପରେ ଟ୍ୱିଟରରେ କ୍ଷୋଭ ପ୍ରକାଶ କରିଛନ୍ତି ମଦ ସମ୍ରାଟ। ଅଡୁଆ ବଢ଼ିବାର ଆଭାସ ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୁମ୍ବାଇର ପିଏମ୍ଏଲ୍ କୋର୍ଟ ଦୁଇଟି ପୃଥକ ଆଦେଶରେ କିଙ୍ଗଫିସର ଏୟାରଲାଇନ୍ସର ଋଣ ଅର୍ଥ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ବିଆଇ ନେତୃତ୍ୱାଧୀନ ବ୍ୟାଙ୍କ ସଂଘ 5600 କୋଟି ଟଙ୍କାର ବାଜ୍ୟାପ୍ତି ସମ୍ପତ୍ତି ବିକ୍ରି କରି ଅର୍ଥ ଆଦାୟ କରିବେ। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ଋଣ ଅର୍ଥକୁ ବର୍ତ୍ତମାନ ପରିସ୍ଥିତିରେ ଆକଳନ କରିବା କଠିନ ହେବ ବୋଲି କହିଛନ୍ତି ପିଏମ୍ଏଲ୍ଏ କୋର୍ଟ। ସେପଟେ ମୁମ୍ବାଇ ପିଏମ୍ଏଲ୍ କୋର୍ଟର ନିର୍ଦ୍ଦେଶ ପରେ ଠକ, ପଳାତକ ଆଦି ସମ୍ବୋଧନରେ ଆପତ୍ତି ଉଠାଇଛନ୍ତି ବିଜୟ ମାଲ୍ୟା। କିଙ୍ଗଫିସର ଏୟାରଲାଇନ୍ସର ଋଣ ଅର୍ଥଠାରୁ ଯଥେଷ୍ଟ ଅଧିକ ସମ୍ପତ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିଛି। ସେ କୌଣସି ପ୍ରକାର ଠକେଇ କରିନାହାନ୍ତି ବୋଲି ଟ୍ୱିଟରରେ ଦର୍ଶାଇଛନ୍ତି। ଅନେକ ଥର ବୁଝାମଣାରେ 100% ଋଣ ଅର୍ଥ ଫେରାଇବାକୁ ପ୍ରସ୍ତାବ ଦେଇଛନ୍ତି। ଏଭଳି ସ୍ଥିତିରେ ସେ ଠକ ଓ ପଳାତକ କିପରି ହେଲେ ବୋଲି ପ୍ରଶ୍ନ କରିଛନ୍ତି। 2009ରୁ 2011 ମଧ୍ୟରେ କିଙ୍ଗଫିସର ଏୟାରଲାଇନ୍ସ ଏସ୍ବିଆଇ ଓ ଅନ୍ୟ ବ୍ୟାଙ୍କରୁ ପ୍ରାୟ 9000 କୋଟି ଟଙ୍କା ଋଣ ନେଇଥିଲା। ଏହାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବିଜୟ ମାଲ୍ୟାଙ୍କ ନିକଟରେ ରହିଥିଲା। ସେ କିନ୍ତୁ ଅର୍ଥ ପରିଶୋଧ କରିବାକୁ ଆଗ୍ରହ ପ୍ରକାଶ କରିନଥିଲେ। ଠକେଇ ଓ ମନି ଲଣ୍ଡରିଂ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। 2016ରେ ସେ ଲଣ୍ଡନ ଚାଲି ଯାଇଥିଲେ। ତାଙ୍କୁ ଅନେକ କୋର୍ଟ ପଳାତକ ଘୋଷଣା କରିଛନ୍ତି। ଭାରତ ପ୍ରତ୍ୟାର୍ପଣ ପାଇଁ ଆଇନଗତ ଲଢ଼େଇ ଜାରି ରହିଛି। Bureau report, Kalinga TV.